ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ପ୍ରଦୀପ୍ତ କୁମାର ରଥ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜିର ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ବିଦ୍ୟୁତ ବିଷୟରେ ଆମ୍ଭେ ଆଗରୁ କିଛି କିଛି ଜାଣିଛୁ, ଷଷ୍ଠ ଶ୍ରେଣୀରେ ମଧ୍ୟ ଏହି ବିଷୟରେ ଅଧ୍ୟୟନ କରିଛୁ। ବିଦ୍ୟୁତ ଆମେ କେଉଁଠାରୁ ପାଇଥାଉ ବା ତାହାର ଉତ୍ସ କହିଲେ ଆମେ କ'ଣ ବୁଝିଥାଉ? ଆମେ ସାଧାରଣତଃ ବିଦ୍ୟୁତ ସେଲ୍କୁ ଏହାର ଉତ୍ସ ବୋଲି ଜାଣିଥାଉ। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ କୁହାଯାଏ। ଯେଉଁ ମାଧ୍ୟମରେ ବିଦ୍ୟୁତ ପରିବହନ ହୋଇପାରେ ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ ଏବଂ ଯେଉଁ ମାଧ୍ୟମରେ ବିଦ୍ୟୁତ ପରିବହନ ହୋଇପାରେ ନାହିଁ ତାହାକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ସାଧାରଣତଃ ଧାତୁ ଗୁଡ଼ିକ ଭଲ ବିଦ୍ୟୁତ ପରିବହନ କରିଥିବାରୁ ଧାତୁ ଗୁଡ଼ିକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ବିଦ୍ୟୁତ୍ ସ୍ରୋତ ପ୍ରବାହିତ ପାଇଁ ସୁପରିବାହୀ ଧାତବ ତାର ଆବଶ୍ୟକ ହୋଇଥାଏ। ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ ରଖିବା ପାଇଁ ସୁଇଚ୍ ଆବଶ୍ୟକ ହୋଇଥାଏ। ବିଦ୍ୟୁତ ପରିପଥଟି ମୁକ୍ତ ଥିଲେ ସେଥିରେ ସଂଯୁକ୍ତ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ନାହିଁ, ତେଣୁ ସେଥିରେ ଲାଗିଥିବା ବଲ୍ବ ଜଳେ ନାହିଁ। ବିଦ୍ୟୁତ ପରିପଥଟି ମୁଦିତ ଥିଲେ ସେଥିରେ ସଂଯୁକ୍ତ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ, ତେଣୁ ସେଥିରେ ଲାଗିଥିବା ବଲ୍ବ ଜଳିବାକୁ ଲାଗେ। ଆମେ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କରିବା ପାଇଁ ଯେଉଁ କାର୍ଯ୍ୟଟି ସରଳ ଓ ସହଜ କରିବା ପାଇଁ ବୈଜ୍ଞାନିକମାନେ ଏହାର ବିଭିନ୍ନ ଅଂଶକର ସଂକେତ ବ୍ୟବହାର କରିଥାନ୍ତି। କେତେକ ଅଂଶକ ଓ ତା'ର ସଂକେତ ବିଷୟରେ ନିମ୍ନରେ ଦିଆଯାଇଛି। ଏଗୁଡ଼ିକ ମନେ ରଖି ଭଲ ଭାବରେ ପଢ଼ିବ। ଏହାର ପରବର୍ତ୍ତୀ ଆମେ ପରକାଳାଂଶରେ ଆଲୋଚନା କରିବା।